ପ୍ରିୟଦର୍ଶିନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍।
ଆକ୍ସନ ମୋଡରେ ଖଇରା ପୋଲିସ। ସାରା ପୃଥିବୀକୁ କରୋନା ତୃତୀୟ ଲହର ଓମିକ୍ରନ୍ ମାଡୁଥିବା ବେଳେ ଏହାଠୁ ରକ୍ଷା ପାଇବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ସଚେତନ କରାଉଥିବା ବେଳେ କିଛି ଅମାନିଆ ଏହାକୁ ମାନୁନଥିବା ବେଳେ ଏମାନଙ୍କୁ ସାବାଡ଼ କରିବା ପାଇଁ ପୋଲିସର କଡ଼ାକଡ଼ି ମାସ୍ ଚେକିଂ। ସରକାର ଏବଂ ଉଭୟ ଜିଲ୍ଲା ଉପଖଣ୍ଡ ଶାସନଙ୍କ ଚେଷ୍ଟା ଯୋଗୁଁ 984 ବିସ୍ଥାପିତ ପରିବାର ଦେଓଜଳ ସେଚନ ପ୍ରକଳ୍ପ ଅଞ୍ଚଳ ପରିତ୍ୟାଗ କରିବାରୁ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। କିନ୍ତୁ ଏବେ ବି 300ରୁ 400 ଲୋକେ ଭୂ ଅର୍ଜନ ଅଧିକାରରୁ ବଞ୍ଚିତ। ଏନେଇ ଆନ୍ଦୋଳନ ସହ ବିକ୍ଷୋଭ। ନ୍ୟାୟ ପାଇଁ ପୁଅକୁ ଧରି ସ୍ୱାମୀ ଘର ଆଗରେ ବସିଲେ ସ୍ତ୍ରୀ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ସିମଲା ଥାନା ନାବଡ଼ା ଗ୍ରାମରେ। କୋର୍ଟଙ୍କ ରାୟକୁ ମାନିଲେନି ଶ୍ୱଶୁର ଘର ଲୋକେ, ବାଧ୍ୟ ହୋଇ ସ୍ତ୍ରୀଙ୍କ ଧାରଣା। କଟକ ଜିଲ୍ଲା ବଡ଼ମ୍ବା ଥାନା ଅନ୍ତର୍ଗତ ରଗଡ଼ିଆପଡ଼ା ଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଛୁରୀ ମାଡ଼ରେ ଯୁବକର ମୃତ୍ୟୁ। ବକେୟା ଦରମାକୁ କେନ୍ଦ୍ର କରି ମାଲିକଙ୍କୁ ଛୁରୀ ଭୁସିଲେ ଦୋକାନୀ କର୍ମଚାରୀ। ଘଟଣା ପରେ ଆସାମୀ ଫେରାର, ତଦନ୍ତ କରୁଛି ପୋଲିସ। ଅପ୍ରାପ୍ତ ବୟସ୍କ ସରପଞ୍ଚ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ନାକଚ କରିବାରୁ ଆଶାୟୀ ସରପଞ୍ଚ ପ୍ରାର୍ଥୀଙ୍କ ବିସ୍ତଳା ବ୍ଲକରେ ତାଲା। ଘଟଣାସ୍ଥଳରେ ବିଡିଓ ଓ ରାଇରଙ୍ଗପୁର ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ବୁଝାସୁଝା କରିଥିଲା।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟକୁ ଲଗ୍ଇନ୍ କରନ୍ତୁ। ୱେବସାଇଟଟି ହେଲା www.kamyabtv.in। ନମସ୍କାର।